ଲୁଟି ନେଲେ ସୁନା ଏବଂ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ହୁରାସାହି ମେହେନ୍ଦୀନଗର ରାସ୍ତାର ହୁରାସାହି ଦେବୀ ପଡ଼ିଆ ନିକଟରେ ଲୁଟ୍ ହୋଇଛି। ମହଳ ବଜାରର ଜଗନ୍ନାଥ ଜୁଏଲର୍ସ ମାଲିକ ଦିଲ୍ଲୀପ କୁମାର ନନ୍ଦୀ ଦୋକାନ ବନ୍ଦ କରି କାର୍ ଯୋଗେ ଘରକୁ ଫେରୁଥିଲେ। ହୁରାସାହି ରାସ୍ତାରେ କିଛି ଦୁର୍ବୃତ୍ତ କାର୍ ପଛପଟ କାଚକୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରି ଭାଙ୍ଗିବା ସହିତ ଗାଡ଼ି ଅଟକାଇଥିଲେ ବୋଲି ଅଭିଯୋଗ ହୋଇଛି। ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ସୁନା ଏବଂ ଟଙ୍କା ଲୁଟି ବାଇକ୍ରେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଦୋକାନୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ କୁଦାନଗରୀ ପୋଲିସ ପହଞ୍ଚି ତଦନ୍ତ କରିଛି। ଆକ୍ରମଣ କଲେ ଏବଂ ଲୁଟି ନେଲେ। ସୁନା ଦୋକାନୀଙ୍କଠାରୁ ଅଳଙ୍କାର ଲୁଟ୍ ଅଭିଯୋଗ ସାମ୍ନାକୁ ଆସିଛି। ଇଏ ବଡ଼ ଖବର। କେମିତି ଘଟଣାସ୍ଥଳରେ କୁରାଢ଼ୀ ମଧ୍ୟ ପଡ଼ିଛି। ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଆଉ ଆକ୍ରମଣ କରିକି ସୁନା ଲୁଟ୍ କରିଛନ୍ତି। ସୁନା ଦୋକାନୀଙ୍କଠାରୁ ଅଳଙ୍କାର ଲୁଟ୍ ଅଭିଯୋଗ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି କନକ ନ୍ୟୁଜ୍। ଗାଡ଼ି କାଚ ଭାଙ୍ଗିଛନ୍ତି, ଆଗପଟ ପଛପଟ ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ଆଉ ସୁନା ଦୋକାନୀଙ୍କଠାରୁ ଆକ୍ରମଣ କରିକି ଲୁଟି ନେଇଛନ୍ତି ଅଳଙ୍କାର। ଆଉ ଇଏ ଜଗନ୍ନାଥ ଜୁଏଲର୍ସ ଯେତେବେଳେ ଦୋକାନ ବନ୍ଦ କରିକି ସେ ଆସୁଥିଲେ, ସେତେବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରଦୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଏକ ବଡ଼ ଧରଣର ଲୁଟ୍ ହେଇଛି ଏକଥା କୁହାଯାଉଛି। କାର୍ ଭାଙ୍ଗିଛି କାଚ ଏବଂ ଆକ୍ରମଣ ହେଇଛି। ପ୍ରଦୀପ ଶୁଣିପାରୁଛନ୍ତି ନାଇଁ? ପ୍ରଦୀପ ଶୁଣିପାରୁନାହାନ୍ତି। କିନ୍ତୁ ସୁନା ଦୋକାନୀଙ୍କ ଠାରୁ ଅଳଙ୍କାର ଲୁଟ୍ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଆକ୍ରମଣ କରିଛନ୍ତି, କାରକୁ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଇଛି। ଯେତେବେଳେ ଦୋକାନ ବନ୍ଦ କରିକି ଫେରୁଥିଲେ, ସେତେବେଳେ ସୁନା ଦୋକାନୀଙ୍କ ଠାରୁ ଅଳଙ୍କାର ଲୁଟ୍ ହେଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି।
ଆମର ଗରଦପୁର ବ୍ଲକ କୁଦାନଗରୀ ଥାନା ହୁରାସାହି ମେନ୍ ରାସ୍ତାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆମର ଯୋଉ ସୁନା ଦୋକାନୀ ଅଛନ୍ତି, ବଙ୍ଗାଳପୁର ପଞ୍ଚାୟତ ମାହାଳ ଜଗନ୍ନାଥ ମନ୍ଦିର ନିକଟରେ ସୁନା ଦୋକାନ କରିଥିଲେ ଦିଲୀପ କୁମାର ନନ୍ଦୀ। ସେ ଦୋକାନ ବନ୍ଦ କରି ଏକ କାର ଯୋଗେ ଘରକୁ ଫେରୁଥିଲା ବେଳେ ହୁରାସାହି ଯୋଉ ଦେବୀ ପଡିଆ ଅଛି, ସେଠାରେ ଆତର୍କିତ ଭାବରେ କଳା ପଲସରରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସେ ଦୁର୍ବୃତ୍ତ ମାନେ କାର ପଛପଟରୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଆକ୍ରମଣ କରିଥିଲେ, କାର ପଛପଟ ଯୋଉ କାଚ ଅଛି ତା ଭାଙ୍ଗି ପଡିଥିଲା ଏବଂ ଏଇ କାଚ ଭାଙ୍ଗିଲା ପରେ କାରଟିକୁ ମଧ୍ୟ ଅଟକେଇ ଦେଇଥିଲେ ଏବଂ କାରକୁ ଅଟକେଇ ସୁନା ଦୋକାନୀ ଯୋଉ ଅଛନ୍ତି ଦିଲୀପ କୁମାର ନନ୍ଦୀକୁ ଆତର୍କିତ ଆକ୍ରମଣ କରିଥିଲେ ଏବଂ ଏଇ ଆକ୍ରମଣରେ ତାଙ୍କର ଦୁଇଟି ଯାକ ପାପୁଲି ଗୁରୁତର ଭାବରେ ଆଘାତ ଲାଗିଛି ଏବଂ କେତେ ସୁନା ଏବଂ କେତେ ଗହଣା ଚୋରି ହେଇଛି, ଯେହେତୁ ସେ ବର୍ତ୍ତମାନ ଗୁରୁତର ଆହତ ହେଇଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଅବସ୍ଥା ଗୁରୁତର ହେବାରୁ ତାଙ୍କର କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ସେ ଯେହେତୁ ବର୍ତ୍ତମାନ ଅଭିଯୋଗ ହେଇନି, କୁଦାନଗର ଥାନା ପ୍ରାୟ ଅଭିଯୋଗ ହେଇନି ବୋଲି ସୂଚନା ମିଳିଛି, ତେଣୁକରି ସ୍ପଷ୍ଟ ଜଣାପଡୁନି ଯେ କେତେ ସୁନା ଏବଂ କେତେ ଟଙ୍କା ଚୋରି ହେଇଛି। କିନ୍ତୁ କୁଦାନଗରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ
ଠିକ ଅଛି ପ୍ରଦୀପ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛି। କାରର କାଚ ଭାଙ୍ଗିଛି, କୁରାଢ଼ୀ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ସ୍ୱାଇଁ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ରାୟଗଡ଼ାର ସାଧାରଣ ମଣିଷଟିଏ ତା ପାଇଁ ଆଗାମୀ ବଜେଟ୍ କେମିତି ହେବା ଦରକାର?
PMGSY, PMSRY ଏତେ ଏତେ ଖର୍ଚ୍ଚ ହେଲା ପରେ ବି 600 ଗାଁକୁ ବାଟ ନାହିଁ।
କପା ଆମ ଅଞ୍ଚଳରେ ପ୍ରଚୁର ଉତ୍ପାଦନ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସ୍ପିନିଂ ମିଲ୍ ନାହିଁ କି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ।
କୃଷିର ବିକାଶ ପାଇଁ ଯଦି କୌଣସି ବ୍ୟବସ୍ଥା କରାଯିବ, ଜଳସେଚନର ବ୍ୟବସ୍ଥା କରାଯିବ।
ଗୁଣପୁର ପଦମପୁର ଅଞ୍ଚଳର ପାଣିର ବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା ନାହିଁ।
11ଟା ପଞ୍ଚାୟତର ପ୍ରାୟ କମ୍ ସେ କମ୍ 17ଟା ପ୍ରାଥମିକ ସ୍କୁଲ ବନ୍ଦ ପଡ଼ିଛି।
ଯଦି ଚାଷ ଡେଭଲପମେଣ୍ଟ ହେଇନି, ଗମନାଗମନ ଡେଭଲପମେଣ୍ଟ ହେଇନି, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ହେଇନି, ତାହେଲେ ରାୟଗଡ଼ା ଜିଲ୍ଲାର ଡେଭଲପ ହେଇପାରିବ ନାହିଁ।
ଆମ ବଜେଟ୍ ଆମ ନିଷ୍ପତ୍ତି, ଆଜି ରାତି 10:30।
Supported by Satyanarayan Group of Institution.
Associate sponsor
Bharat Masala.
The taste of New India.
Metro Group, Odisha's leading developer.
Seeds Bar.
ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରମାଳ ଟ୍ରକ୍ କାରଣରୁ ଗତବର୍ଷ ରଥଯାତ୍ରା ସମୟରେ ହୋଇଥିଲା ଦଳଚକଟା। ପୁରୁଣା ତ୍ରୁଟିକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏଥର ଦୁଇଟି ଚାରମାଳ ସେଟ୍ ହେବ। ଗୋଟିଏ ସେଟ୍ ରତ୍ନବେଦୀରୁ ଆସି ରଥରୂଢ଼ ହେବା ପାଇଁ ବ୍ୟବହାର ହେବ। ଏହି ଚାରମାଳ ସେଟ୍ ଶ୍ରୀମନ୍ଦିର ନିକଟରେ ରହିବ। ଆଉ ଗୋଟିଏ ସେଟ୍ ଆଡ଼ପ ମଣ୍ଡପ ବିଜେ ଓ ବାହୁଡ଼ା ଯାତ୍ରା ପାଇଁ ବ୍ୟବହାର କରାଯିବ। ଏସବୁକୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ରଖାଯିବ। ରଥଯାତ୍ରା ପୂର୍ବରୁ ଡିଏଫ୍ଓଙ୍କ ସହିତ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପ୍ରସ୍ତୁତିରେ ଯେଭଳି କୌଣସି ଅବହେଳା ନ ହୁଏ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆସନ୍ତା 23 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ରଥ କାଠ ଅନୁକୂଳ ହେବ। ଉଦଯାପିତ ହୋଇଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ପ୍ରସିଦ୍ଧ ସୋମନାଥ ଶୈବପୀଠରେ ହଜାର ହଜାର ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ଉଦଯାପନୀ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସୂର୍ଯ୍ୟ ଯାତ୍ରା ଓ ପୂଜାର୍ଚ୍ଚନା ପରେ ଉଦ୍ବୋଧନ ଦେଇ ବଖାଣିଛନ୍ତି ସୋମନାଥ କ୍ଷେତ୍ରର ହଜାରେ ବର୍ଷର ଆକ୍ରମଣ, ଲୁଣ୍ଠନ ଓ ପୁନଃ ନିର୍ମାଣର ଇତିହାସ। ନୂଆବର୍ଷରେ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। 301 ରନ୍ର ଲକ୍ଷ୍ୟକୁ 6 ବଲ୍ ବାକି ଥାଇ ହାସଲ କରିନେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଏ ସିରିଜ୍ରେ 1-0ରେ ଆଗୁଆ ରହିଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 40 ଓଭରରେ 6 ୱିକେଟ୍ ହରାଇ 306 ରନ୍ କରିଛି। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଆଉ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି। 91 ବଲ୍ରେ 93 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି କୋହଲି। ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଏବଂ ଶ୍ରେୟସ ଆୟର 49 ରନ୍ କରିଛନ୍ତି। ଲୋକେଶ ରାହୁଲ 21 ବଲ୍ରେ 2 ଚୌକା, ଗୋଟିଏ ଛକା ସହିତ ଅପରାଜିତ 29 ରନ୍ କରିଥିଲେ। ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ ବି 26 ରନ୍ କରି ପାଭିଲିୟନ ଫେରିଥିଲେ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ 4ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଭ୍ରମଣକାରୀ ଦଳ ପକ୍ଷରୁ ଡାରେଲ୍ ମିଚେଲ ସର୍ବାଧିକ 84 ରନ୍, ହେନେରୀ ନିକୋଲ୍ସ 62 ଏବଂ ଡେଭେନ୍ କନୱେ 56 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ, ହର୍ଷିତ ରାଣା ଓ ପ୍ରସିଦ୍ଧ କୃଷ୍ଣା 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ଆସନ୍ତା 14 ତାରିଖରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ପାକିସ୍ତାନର ଦୁଇଟି ସ୍କୁଲ, ଦୁଇଟି ଭାଇରାଲ ଭିଡିଓ, ଦୁଇଟି ଚିତ୍ର। ଆତଙ୍କବାଦୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନରୁ ସାମ୍ନାକୁ ଆସିଛି ଦୁଇଟି ଘଟଣା। ଦୁଇଟି ଘଟଣା ଭିତରେ ଆକାଶ ପାତାଳ ଫରକ। ଏହି ଚିତ୍ର ଦୁଇଟି ଏବେ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ଜଣେ କୁଖ୍ୟାତ ଆତଙ୍କବାଦୀ ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ କୋମଳମତୀ ପିଲାଙ୍କୁ ଭାଷଣ ଶୁଣାଉଥିବା ବେଳେ ଆଉ ଏକ ସ୍କୁଲର ଭିଡିଓରେ ଦେଖିବାକୁ ମିଳୁଛି ଛାତ୍ରଟିଏ କେମିତି ଜପୁଛି ରାମନାମ, ଶୁଣାଉଛି ପ୍ରାଞ୍ଜଳ ଶ୍ଲୋକ। ଏ ଦୁଇଟି ଭିଡିଓ ପାକିସ୍ତାନର କୁହାଯାଉଥିଲେ ବି ପ୍ରକୃତରେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ ଭିଡିଓରେ ଯାହାକୁ ଦେଖିବାକୁ ମିଳୁଛି ସେ ହେଉଛି ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ନମ୍ବର 2 କୁହାଯାଉଥିବା ସୈଫୁଲ୍ଲା କସୁରୀ। ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ କହିଛି, ପାକିସ୍ତାନ ସେନା ତାକୁ ନିୟମିତ ଭାବରେ ସାମରିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ପଠାଉଛି। ପାକିସ୍ତାନୀ ଯବାନମାନଙ୍କ ଅନ୍ତିମ ଯାତ୍ରାରେ ପ୍ରାର୍ଥନା କରିବାକୁ ମଧ୍ୟ ତାକୁ ଡକାଯାଉଛି। ଏଭଳି କହି ଆତଙ୍କୀକୁ ସେନାର ନିକଟତର ବୋଲି ପିଲାଙ୍କ ଆଗରେ ଦର୍ଶାଇବାକୁ ଚାହୁଁଛି କସୁରୀ। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ୍ ରୋମିଓ, ସାବାଡ଼ କଲା ପୋଲିସ। ରୋଡ୍ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତା ଉପରେ ଚଳାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ୍ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥିଲା। ଯିଏ ଯେପରି ଚାହିଁଲା ଗାଡ଼ି ଚଳାଉଥିଲେ। ବାରମ୍ବାର କହିବା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୋଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ। ଆଉ ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇଦେଲେ। ଯେଉଁମାନେ ଏଭଳି ଅମାନିଆ କରିବେ ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ପୋଲିସ କହିଛି।
ଚେତେଇଲା ପରେ ମଧ୍ୟ ଚେତିଲେ ନାହିଁ। ଶେଷରେ ରୋଲର ଟାଉନ ଥାନା ପରିସରରେ ସମସ୍ତଙ୍କୁ ଚେତେଇ ଦେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସାଇଲେନ୍ସକୁ ଚପେଇବାରେ ଲାଗିଛି ଏକ ରୋଲର। ଯେଉଁମାନେ ସହର ଭିତରେ ବିକଟାଳ ଶବ୍ଦ କରି ବୁଲେଟ୍ ଚଲାଉଥିଲେ।